ରାଜକନିକା ବ୍ଲକ ଅନ୍ତର୍ଗତ ମୁରାଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ହାବଳଗଣ୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଞ୍ଚଳିକ ସାଧନ କେନ୍ଦ୍ରସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ରାଜକନିକା ମଣ୍ଡଳ ଶିକ୍ଷା ଅଧିକାରୀ ରତିକାନ୍ତ ସେନାପତି ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରିଆଜ ଉଦ୍ଦିନ ଖାନ ସଭାରେ ସଭାପତିତ୍ୱ କରିଥିଲେ। ସିଆର୍ସିସି ମୀନକେତନ ନାୟକ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଶିକ୍ଷାବିତ୍ ଅମିୟ ପ୍ରସାଦ ଦାସ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଶିଶୁ ମହୋତ୍ସବରେ ଛାତ୍ରଛାତ୍ରୀମାନେ ସଙ୍ଗୀତ, ତର୍କ, ଚିତ୍ରାଙ୍କନ, ପ୍ରବନ୍ଧ ଲିଖନ, କୁଇଜ୍, ସୃଜନଶୀଳ ଲିଖନ, ଓଡ଼ିଆ ହସ୍ତାକ୍ଷର ଲିଖନ ଓ ନୃତ୍ୟ ଆଦି 27ଟି ବିଭାଗରେ ପ୍ରତିଯୋଗିତା କରିଥିଲେ।
ହାବଳଗଣ୍ଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ସାର୍, କ'ଣ କହିବେ? ଆପଣଙ୍କ କ୍ଲଷ୍ଟର ଆଜି ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସାର୍, କ'ଣ କହିବେ?
ସୁରଭି 2025 ହେଉଛି ସରକାରଙ୍କର ଏକ ଅଭିନବ ପ୍ରୟାସ ଯେ ପିଲା କେବଳ ପାଠ ପଢ଼ିବେ ସେ କଥା ନୁହଁ, ପିଲାଙ୍କର ଅନ୍ତର୍ନିହିତ ଗୁଣ ବିକଶିତ ହେବା ପାଇଁ ଇଏ ସାରା ଓଡ଼ିଶାର ଇଏ ହେଉଛି ମାନେ ପ୍ରୟାସ। ପ୍ରତି ସ୍କୁଲ, ସ୍କୁଲରୁ ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍, ଏଥିରେ ସବୁ ପିଲାଙ୍କର କୃତିତ୍ୱ ପାଇ ସେମାନେ ସବୁ ମାନେ କ'ଣ ତାଙ୍କ କୃତିତ୍ୱ ହାସଲ କରନ୍ତି ଏବଂ ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୁଏ।
ସାର୍, ଆପଣଙ୍କ କ୍ଲଷ୍ଟରରେ କେତେ ଜଣ ଛାତ୍ରଛାତ୍ରୀ ଭାଗ ନେଉଛନ୍ତି ପ୍ରତିଯୋଗିତାରେ?
ଆମ କ୍ଲଷ୍ଟର 120 ଜଣ ଛାତ୍ରଛାତ୍ରୀ ଭାଗ ନେଉଛନ୍ତି।
କେତୋଟି ସ୍କୁଲ ସାର୍?
ସ୍କୁଲ 10ଟି ସ୍କୁଲ ଆମ।
ଟିକେ ପରିଚୟ ପ୍ରଦାନ କରନ୍ତୁ।
ମୁଁ ହେଉଛି ପ୍ରକାଶ ଚନ୍ଦ୍ର ମଲ୍ଲିକ, ଏଲ୍ ନୋଡାଲ ହାଇସ୍କୁଲ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଦାୟିତ୍ୱ ଅଛି।
ସାର୍। ସାର୍, କ'ଣ କହିବେ? ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ଏଇ କ୍ଲଷ୍ଟରରେ ଅନୁଷ୍ଠିତ ହେଉଛି, ସାର୍, କ'ଣ କହିବେ ସେ ସମ୍ପର୍କରେ?
ନିଶ୍ଚିନ୍ତ ବହୁତ ସରସ ସୁନ୍ଦର ହେଇଛି, ମୁଁ ଯାହା ଅନୁତପ୍ତ କରୁଛି। କାରଣ ଆମର ଏଇ ବ୍ଲକର 17ଟି କ୍ଲଷ୍ଟର ମଧ୍ୟରେ ଏ କ୍ଲଷ୍ଟର ଗୋଟେ ନିଆରା। ତେଣୁକରି ଆମର 10ଟି ବିଦ୍ୟାଳୟ ଏ କ୍ଲଷ୍ଟର ଅଧୀନରେ ଅଛି। ଆଉ ପିଲାମାନଙ୍କର ଯେଉଁ ଇଣ୍ଟରନାଲ୍ କ୍ୱାଲିଟି, ଆଜି 2025 ଶିଶୁ ମହୋତ୍ସବ ପରିସରରେ ବହୁତ ପିଲାମାନଙ୍କ ଭିତରେ କ୍ୱାଲିଟି ଆଜି ଡିସପ୍ଲେ ହେଇଛି। ଆଉ ତଥାପି ମୁଁ କୃତଜ୍ଞତା ଜ୍ଞାପନ କରୁଛି ମୋ ପିଲାମାନଙ୍କୁ। ଏ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଖାଲି ପାଠ ପଢ଼ିବା ସହିତ ଏ କୋ କରିକୁଲାର ଆକ୍ଟିଭିଟି, ଯେଉଁ ଏକ୍ସଟ୍ରା କ୍ୱାଲିଟି ତାଙ୍କ ଭିତରେ ଏତେ ଭରପୁର ରହିଛି, ଏଇ ସୁରଭି ବା ଶିଶୁ ମହୋତ୍ସବ ନିଶ୍ଚିନ୍ତ ଆଜି ବହୁତ ଭଲ ପ୍ରଦର୍ଶନ କରିଛନ୍ତି।
କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନେ ବ୍ଲକସ୍ତରୀୟ ପ୍ରତିଯୋଗିତା ପାଇଁ ଯୋଗ୍ୟତା ହାସଲ କରିଥିଲେ। ଆଞ୍ଚଳିକ ସାଧନ କେନ୍ଦ୍ର ତରଫରୁ ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ପୁରସ୍କାର ପ୍ରଦାନ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।